ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ରପ୍ରଦେଶକୁ ଦାଦନ ଯାଇଥିଲେ କଣ୍ଟାବାଞ୍ଜିର ଯୋଗିନ୍ଦ୍ର ବେହେରା। ହେଲେ ଗତକାଲି ଶବ ହୋଇ ଘରକୁ ଫେରିଛନ୍ତି। ମାଲିକର ନିର୍ଯ୍ୟାତନାରେ ଆଖି ବୁଜିଦେଲେ। ଆଉ ବଲାଙ୍ଗିର ଜିଲ୍ଲାକୁ ଗତକାଲି ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଆଉ ଜଣେ ଦାଦନର ଶବ। ଯୋଗିନ୍ଦ୍ରଙ୍କ ନିର୍ଯ୍ୟାତନାର କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠିବ। କାମଧନ୍ଦା ଅଭାବରୁ ଟଙ୍କା ରୋଜଗାର ଆଶାରେ ସର୍ଦ୍ଦାରର ଫାଶରେ ପଡ଼ି ଦାଦନ ଯାଇଥିଲେ ଯୋଗିନ୍ଦ୍ର। ଜୀବନରେ କେବେ ମାଟି କାମ କରିନଥିଲେ, କିନ୍ତୁ ମାଲିକ କହିଲା ଇଟା ଭାଟିରେ କାମ କରିବାକୁ। ଇଟା କାମ ଜାଣିନଥିବାରୁ ମାଡ଼ ମାରିଲା ମାଲିକ। ଗୁରୁତର ହେଲେ ଯୋଗିନ୍ଦ୍ର। କଥା ପ୍ରଘଟ ନ ହେବା ପାଇଁ କିଛିଦିନ ଯୋଗିନ୍ଦ୍ରଙ୍କୁ ଗୋଟିଏ ଘରେ ବନ୍ଦ କରି ରଖିଲା ମାଲିକ। ତାପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନା ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। କିନ୍ତୁ ଆଉ ଜଣେ ଶ୍ରମିକ ହାତରେ ଆମ୍ବୁଲାନ୍ସ ଯୋଗେ ଗୁରୁତର ଯୋଗିନ୍ଦରଙ୍କୁ କଣ୍ଟାବାଞ୍ଜି ପଠାଇ ଦେଇଥିଲା ଇଟାଭାଟି ମାଲିକ। ହେଲେ ନିଜ ଘର କଣ୍ଟାବାଞ୍ଜି ପହଞ୍ଚିବା ଆଗରୁ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଆଖି ବୁଜିଦେଲେ ଯୋଗିନ୍ଦ୍ର। ଟିଟଲାଗଡ଼ ହସ୍ପିଟାଲରେ ଶବକୁ ଛାଡ଼ି ଆନ୍ଧ୍ର ଆମ୍ବୁଲାନ୍ସ ଫେରାର। କିନ୍ତୁ ଘଟଣାର ସଠିକ୍ ତଦନ୍ତ କରି ସମ୍ପୃକ୍ତ ସର୍ଦ୍ଦାର ସୁରୁ ନାଗକୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଛି ଟିଟଲାଗଡ଼ ପୋଲିସ। ଆଜି ଶ୍ରମ ନିରୀକ୍ଷକ ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସର୍ଦ୍ଦାର 2 ମାସ ଥିବ ସେଠାନେ ବୋଲିକରି 2-2 ହଜାର, 2-2 ହଜାର, 2-2 ହଜାର ଦେଇକରି, 10,000 10,000 ଦେଇକରି, ଚାଲ 2 ମାସ କାମ କରବ ତମେ, ଟଙ୍କା 10-10 ହଜାର ନିଅ ଆର୍ ସେନେ କାମ କରବ। ଆଚ୍ଛା, ଯୋଗିନ୍ଦ୍ର ବେହେରା ବି ବୋଲା, ନାଇଁ ମୁଇଁ ତ ନାଇଁ ଜାନେ, ମୁଇଁ ତ ହୋଟେଲ କାମ କରସି, ମୁଇଁ ରାୟପୁରରେ ରହେସି, ବିରିୟାନୀ ବନାସି, ମୁଇଁ ନାଇଁ କରିପାରେ ଏଇ କାମ, ମୁଇଁ କେବେ ନାଇଁ କରବା। ଫେର୍ ଆମକେ ଦୁଇଟା ଯୋଗିନ୍ଦ୍ର ବେହେରାକେ, ଶ୍ୟାମସୁନ୍ଦର ବେହେରାକେ, ମହାନନ୍ଦକେ ଧରିକରି ତ ଘରକେ ନେଇଗଲେ। ଘର ନେଇଗଲେ, ଘରେ ପୁରେଇ ଦେଲା ସେଟ୍ ଆରୁ ତାଲା ବନ୍ଦ କରେ, ଆରୁ ଟାଇମ୍ ପଡ଼ଲେ ବାହାର କରେ ହସ୍ପିଟାଲକେ ନେଲା। ହସ୍ପିଟାଲକେ ନେଲାକେ ସେନେ ଇଞ୍ଜେକ୍ସନ୍ ପତର କଲାକେ ସେନେ ନାଇଁ, ଏ ତ ଛଟପଟ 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 କରି ବସଲା। ଛଟପଟ କରି ବସଲାକେ ଡକ୍ଟର ବି କହିଲା, ନାଇଁ ଏଟାକେ ତମେ ନିଅ, ଏଠାନେ ମୁଇଁ ଏନି କରିପାରେ ବୋଇଲା। ମରବାଟା ତ ନାଇଁ ଜାଣିପାରିଲି ମୁଇଁ।
ତମେ ତାଙ୍କ ସାଙ୍ଗେ ତମେ ଜାଣି ନି ପାରିଲ?
ନାଇଁ ଜାଣିପାରିଲି। ମୁଇଁ ବି ତ ଅସନା ଥିଲି, ମୁଇଁ ବି ଶୋଇଦେଲି ଡ୍ରାଇଭର ସାଙ୍ଗେ ଥାଇକରି।
ଫୋନ୍ କଲାକେ ମୁଇଁ ଏନେ ଟିଟଲାଗଡ଼ ଗଲି ଆଜ୍ଞା। ଟିଟଲାଗଡ଼ ତାର ନାକ କାନ ଆଡ଼ୁ ଟୁଣ ଆଡ଼ୁ ବୁଲେଟ୍ ବାହାରୁଥିଲା। ମୁଇଁ ଆଜ୍ଞା ଏଟା ପିଟି ମାରିକରି ଏଖା ଇଟା କରିଛେ ଆଜ୍ଞା। ତାକେ ଆମ୍ବୁଲାନ୍ସ ଆଣିକରି ଟିଟଲାଗଡ଼ରେ ଛାଡ଼ିଦେଲା।
ଏମାନେ
ଟ୍ରେନ୍, ହଁ, ଟ୍ରେନ୍ରେ କେସିଙ୍ଗାରେ ଉତରାଲେ ବୋଲଛେ। ଟିଟଲାଗଡ଼ ପୋଲିସ ତ ଏନେ ଚପା ବାଗେ ଚେଷ୍ଟା କରୁଛେ ଯେ ସେ ତ ନ୍ୟାୟ ମିଲୁ ବୋଲିକରି ଏଖା ଆମେ ଏଇଟା କହୁଛୁ।
ମୁଇଁ ଏଇଟା ଆସିଥିଲି ଟିଟଲାଗଡ଼ ଥାନାକେ, ମାନେ ଡିଟେଲ୍ ବୁଝିକିରି, ମାନେ ମୁଇଁ ସେଥିରେ ଆହୁରି ମାନେ କାଣା ହେଇଛି ଆକ୍ଚୁଆଲ୍ ଜିନିଷଟା ଯେ ମୁଇଁ ତାଙ୍କର ଗାଁ ଯେଉଁଟାକି ସେ ନୂଆପଡ଼ା କଣ୍ଟାବାଞ୍ଜିରେ ଯୋଗିନ୍ଦ୍ର ବେହେରା ବୋଲି ଯିଏ ଏକ୍ସପାୟାର୍ଡ଼ କରିଛନ୍, ମୁଇଁ ଯାଉଛେଁ ତାଙ୍କ ଡିଟେଲ୍ ମାନେ ପୁଛତାଛ କରିକିରି ମାନେ ସେଥିରେ କାଣା ମାନେ ଭିତରେ ହେଇଛି ସବୁ ଜିନିଷ ଜାଣିବା ପାଇଁ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗତ କିଛି ଦିନ ତଳର ଏ ଦୃଶ୍ୟ। ସଇଁତଲା ବ୍ଲକ ଧୁନକେଡ଼ା ଗାଁର ରାଜେଶ ଛତ୍ରିଆ ଦାଦନ ଯାଇ ହାଇଦ୍ରାବାଦରେ ସନ୍ଦେହଜନକ ଭାବେ ମୃତ୍ୟୁବରଣ କଲେ। ଭାଇର ଶବ ଆଣିବାକୁ ଭଉଣୀ ପାଖରେ ସମ୍ବଳ ନାହିଁ। ବାକି ଟଙ୍କା ନ ଦେବାରୁ ଶବ ଦେଉନଥିଲା ଘରୋଇ ହସ୍ପିଟାଲ। ତେଣୁ ଗାଁ ଦାଣ୍ଡରେ କାନି ପତେଇ ଭିକ ମାଗିଥିଲେ ମୃତ ରାଜେଶ ଛତ୍ରିଆଙ୍କ ଚାରି ଭଉଣୀ। ରାଜେଶଙ୍କ ଦାଦନ ହେବା କାହାଣୀ ବି କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ହାରିଯାଇଥିଲେ ରାଜେଶ। ଅବିବାହିତ ଦୁଇ ଭଉଣୀ ଓ ବାପା ମାଙ୍କୁ ନେଇ ପରିବାର ପ୍ରତିପୋଷଣ କରିବା ପାଇଁ ଗାଁରେ କାମ ପାଇଲେନି, ତେଣୁ ଦାଦନ ଗଲେ ଆଉ ଗାଁକୁ ଶବ ହୋଇ ଫେରିଲେ। ଠିକ୍ ସେମିତି ବେଲପଡ଼ା ବ୍ଲକ ଭାଲୁପାଲି ଗାଁର ଗୋଟିଏ ପରିବାର ଦାଦନ ପାଇଁ ଟ୍ରେନ୍ ଯୋଗେ ହାଇଦ୍ରାବାଦ ଦାଦନ ଯାଉଥିଲେ। କାଲିପୀଠ ରେଲୱେ ଷ୍ଟେସନରେ ସନ୍ଦେହଜନକ ଭାବେ ଲିଜା ସାହୁ ନାମକ ମହିଳା ଟ୍ରେନ୍ରୁ ଖସି ଗୋଡ଼ କଟିଗଲା। ଶେଷରେ ଆଖି ବୁଜିଦେଲେ। ଦାଦନ ଯାଇଥିଲେ, ଶବ ହୋଇ ଫେରିଲେ। ଗତବର୍ଷ 25ରୁ ଅଧିକ ଦାଦନ ଶବ ହୋଇ ଫେରିଥିବା ବେଳେ ଏବର୍ଷ ଋତୁ ଆରମ୍ଭରୁ 3 ମାସରେ 3 ଜଣଙ୍କ ଶବ ଆସିସାରିଲାଣି। କିନ୍ତୁ ଏହି ଦୃଶ୍ୟକୁ ଦେଖନ୍ତୁ, ଗାଁ ଗାଁରେ ବୁଲୁଛି ଶ୍ରମିକ ସଚେତନତା ରଥ। ହେଲେ କାମକୁ ନାହିଁ, କାରଣ ଶ୍ରମିକ ପାଖରେ କାମ ନାହିଁ, ତେଣୁ ଦାଦନ ଯିବା ଥୟ। କିନ୍ତୁ ଜିଲ୍ଲା ଶ୍ରମ ଅଧିକାରୀ ପ୍ରତିକ୍ରିୟା ଶୂନ୍ୟ। ଅଧିକାରୀଙ୍କ ଆନ୍ତରିକତା ସ୍ୱେଚ୍ଛାସେବୀଙ୍କ ପ୍ରଶ୍ନ।
ଏଇ ଖବରଟା ଆମେ ପାଇଥିଲୁ। ଏଇଭଳିଆ ବହୁତ ଘଟଣା ଘଟୁଛି ପଶ୍ଚିମ ଓଡ଼ିଶାରେ, ଯେତେବେଳେ ଲୋକ ଯାଉଛନ୍ ସେନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣ ଶିକାର ହେଉଛନ୍, ମାରପିଟ ବି ହେଉଛି, ଶବ ହେଇକରି ଫିରୁଛନ୍। କିନ୍ତୁ ଏଥିରେ ମୁଖ୍ୟ କାରଣ ହେଉଛି ଯେହେତୁ ସେମାନଙ୍କର ପଞ୍ଜୀକରଣ ପ୍ରକୃତରେ ନାଇଁ ହେବାର। ଯେମାନେ ଲିଗାଲି ଯିଏ ଯିବାର କଥା as per Interstate Migrants Workmen Act, ଯଦି ପଞ୍ଜୀକୃତ ସର୍ଦ୍ଦାର ମାଧ୍ୟମରେ ଯାତେ, ଆଜି ପଞ୍ଜୀକୃତ ହେଇଥାନ୍ତେ ତାହେଲେ ତାର ଖବରଟା ଥିଲା, ଇମିଡ଼ିଏଟଲି ଲିଗାଲ ଆକ୍ସନ୍ ନେଇପାରିତେ।
ଯେହେତୁ ତାର କୌଣସି ପ୍ରକାର କୌଣସି ଜାଗାରେ ରିଟର୍ନ ନାଇଁନ କି ସେ ଆକ୍ଚୁଆଲି ଯାଇଥିଲା କାହାର ସାଙ୍ଗେ, କେନ୍କେ ଯାଇଥିଲା, ତ ଯାହାଦ୍ୱାରା ପୋଲିସ ବି ବହୁତ ସମୟରେ ସେମାନେ ବି ହ୍ୟାଣ୍ଡିକ୍ୟାପ୍ ହେଇଯାଉଛନ୍। ତ ସେଥିଲାଗି ବହୁତ ମେସିଭ୍ ଆୱାରନେସ୍ ଦରକାର, ଲୋକ ଜଣେକରି ଜଣ ରେଜିଷ୍ଟ୍ରେସନ ଆଉ ମୋଷ୍ଟଲି ଏନଫୋର୍ସମେଣ୍ଟର ନିହାତି ଆବଶ୍ୟକ ଅଛି। କୌଣସି ସର୍ଦ୍ଦାରକୁ ଇଲିଗାଲି ମାଇଗ୍ରେଣ୍ଟ ଲୋକଙ୍କୁ ନେବାର ଲାଗି ଆଲାଉ ହିଁ ନାଇଁ କରବା କଥା। ଆଇନ ଅଛି, ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରବାର ଅଛି।
କମୁନି ଦାଦନ ଚାଲାଣ, ସରୁନି ଦାଦନ ଦୁଃଖ। ଦାନା ପାଇଁ ଦାଦନ ଯାଇ ଶବ ହୋଇ ଫେରୁଛନ୍ତି ଶ୍ରମିକ। ହେଲେ ଗାଁ ଗାଁରେ ସରକାରଙ୍କ ଢୋଲପିଟା ଯୋଜନାର ରଥ ବୁଲାଇ ଚୁପଚାପ ପୋଲିସ ଓ ପ୍ରଶାସନ। କଣ୍ଟାବାଞ୍ଜିରୁ ଅନ୍ତିମ, ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।